Welcome to my YouTuber. I am Sanjay Kumar Behera or of Paposa. I belong from Baleshwar, Shahadakanta in state of Odisha. Today I am going to discuss a new chapter. The chapter is class 8 in 8 standard. ଯାହାକି ରହିବ ସପ୍ତମ ଅଧ୍ୟାୟ, ସମୀକରଣ ଓ ଏହାର ସମାଧାନ ପ୍ରକ୍ରିୟା। ପ୍ରଥମେ ଏହି ସମୀକରଣ ଓ ସମାଧାନ ପ୍ରକ୍ରିୟା ଅତଏବ ଅନୁଶୀଳନୀ 7A ଆରମ୍ଭ କରିବା ପୂର୍ବରୁ ଆଗେ ଜାଣିନେବା ତ ସମୀକରଣ କହିଲେ କ'ଣ ବୁଝିବା ବା ଅଭେଦ କହିଲେ ଆମେ ମଧ୍ୟ କ'ଣ ବୁଝୁ। ତ ଅଭେଦ କ'ଣ ନା ଯେଉଁ ଉକ୍ତି ବୀଜଗାଣିତିକ ସଂକେତ ଏକ୍ସର ଯେକୌଣସି ମାନ ନେଲେ ମଧ୍ୟ ସତ୍ୟ, ତାହାକୁ ଅଭେଦ ବୋଲି କୁହାଯାଏ। କ'ଣ କହିଲେ ନା ଯେଉଁ ଉକ୍ତି ବୀଜଗାଣିତିକ ସଂକେତ ଏକ୍ସର ଯେକୌଣସି ମାନ ନେଲେ ମଧ୍ୟ ସତ୍ୟ, ଆମେ ତାହାକୁ ଅଭେଦ ବୋଲି କହୁ। ଠିକ ଅଛି। ତ ଏଗୁଡ଼ିକୁ ନେଇ ମଧ୍ୟ ମୁଁ ଅନେକ ଗୁଡ଼ିଏ ଏକ୍ଜାମ୍ପଲ୍ ଆପଣଙ୍କ ଆଗରେ ସହ କରାଇବି। ଆପଣ ଜଷ୍ଟ ପଢ଼ିବା ଆଗରୁ ପ୍ରତ୍ୟେକ ଜିନିଷ ଗୁଡ଼ିକ କ'ଣ ବା ଏହାର ଡେଫିନେସନ୍ ଗୁଡ଼ିକ କ'ଣ ଜାଣି ନିଅନ୍ତୁ। ପରବର୍ତ୍ତୀ ପଢ଼ିବା ସମୀକରଣ କାହାକୁ କୁହାଯାଏ। ସମୀକରଣ ଅର୍ଥ ନା ଯେଉଁ ଉକ୍ତି ବୀଜଗାଣିତିକ ସଂକେତ ବା ଏକ୍ସ ଏକ ନିର୍ଦ୍ଦିଷ୍ଟ ମାନ ପାଇଁ ସତ୍ୟ, ଆମେ ତାହାକୁ ସମୀକରଣ କହୁ। ଯାହାକି ସମୀକରଣ ଲେଖିଲା ବେଳେ ଆମେ ଅଜ୍ଞାତ ରାଶି ହିସାବରେ ଆମେ X, Y, Z, P, Q, A, B ଆମେ ଯାହା ବି ନେଇପାରୁ। ଠିକ ଅଛି ନା? ଦେଖିବା ଏକଘାତୀ ସମୀକରଣ। ବୀଜ ସଂଖ୍ୟା ଯଦି 1 ହୁଏ, ଆମେ ତାକୁ କହିବା ଏକଘାତୀ ସମୀକରଣ। ଯଦି ବୀଜ ସଂଖ୍ୟା 2 ହୁଏ, ଆମେ ତାକୁ ଦ୍ୱିଘାତୀ ବୋଲି କହିବା। ଯଦି ବୀଜ ସଂଖ୍ୟା 3 ହୁଏ, ତିନି ଘାତୀ ବୋଲି କହିବା। ଯଦି ବୀଜ ସଂଖ୍ୟା ଏନ୍ ହୁଏ, ଆମେ ତାହାକୁ ଏନ୍ ଘାତୀ ସମୀକରଣ ବୋଲି ମଧ୍ୟ କହୁ। ଠିକ ଅଛି। ଏବେ ଦେଖିବା ଅଜ୍ଞାତ ରାଶି କ'ଣ ବା ଏକଘାତୀ ସମୀକରଣ କାହାକୁ କହିବା ନା ଯେଉଁ ସମୀକରଣରେ ଏକଘାତ ବିଶିଷ୍ଟ ଗୋଟେ ଗୋଟେ ଅଜ୍ଞାତ ରାଶି ଥାଏ, ଯେମିତିକି 3x plus 5 is equal to 7। ତ ଦେଖ, ଏଠି ଘାତ ସଂଖ୍ୟା କେବଳ ଓନ୍ଲି 1। ଠିକ ଅଛି। ଏ ଜାଗାରେ କ'ଣ ହବ ନା 3x is equal to 7 minus 5, ଅର୍ଥାৎ 3x is equal to ଆପଣଙ୍କର 2, ଦେନ୍ x ହବ ଆପଣଙ୍କର 2/3। ଠିକ ଅଛି। ସେ କହୁଛି ଯେଉଁ ସମୀକରଣରେ ଏକ ଘାତ ବିଶିଷ୍ଟ ଗୋଟେ ଅଜ୍ଞାତ ରାଶି ଥାଏ, ତାହାକୁ ଆମେ କ'ଣ କହୁ? ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ। ଠିକ ଅଛି। ଇଏ ଥିଲା ଆପଣଙ୍କର ଆମେ କହିବା ଡେଫିନେସନ। ଏବେ ଚାଲନ୍ତୁ ପଢ଼ିବା ନୂଆ ଏକ ଅନୁଶୀଳନୀ, ଯାହାକି ରହିବ ସପ୍ତମ ଅଧ୍ୟାୟ ଅନୁଶୀଳନୀ 7A, ଅଷ୍ଟମ ଶ୍ରେଣୀର ସମୀକରଣ ଓ ଏହାର ସମାଧାନ, ନମ୍ବର 1 ଆଣ୍ଡ ନମ୍ବର 2। ଆମ ପାଖରେ ବର୍ତ୍ତମାନ 1 ନମ୍ବର ବା ଯାହାକି ଅନୁଶୀଳନୀ 7A ର 1 ନମ୍ବର ବର୍ତ୍ତମାନ କ୍ୱେଶ୍ଚନ୍ ଡ୍ୟାସବୋର୍ଡରେ ଅଛି। ଚାଲନ୍ତୁ ଏ କ୍ୱେଶ୍ଚନକୁ ଆମେ କ'ଣ କରିବା ନା ସମାଧାନ କରିବା ଏବଂ ଯେଉଁ ନିମ୍ନ ଦିଆଯାଇଥିବା ଯେଉଁ ବନ୍ଧନୀ ମଧ୍ୟରୁ ଠିକ୍ ବା ମାନକୁ ଆମେ ବାଛି ଏଇ ଏକ୍ସ ବା ଅଜ୍ଞାତ ରାଶିର ମାନକୁ ଆମେ ନିରୂପଣ କରିବା। ଠିକ ଅଛି। ତ ଆମ ପାଖରେ କ୍ୱେଶ୍ଚନ ନମ୍ବର I କ'ଣ ଅଛି? X minus 2 is equal to 7। କ'ଣ ଅଛି? X minus 2 is equal to 7। ତ ଏବେ ଆମେ କ'ଣ କରିବା ନା ଏକ୍ସ କୁ ଏକ୍ସ ରଖିଦେବା। ଏ ଯେଉଁ 7 ଅଛି, RHS 7 ଲେଖିବା। ଏ ଯେଉଁ ମାଇନସ୍ 2 ଅଛି, LHS ଆମେ କ'ଣ କରିବା? ଯେତେବେଳେ ଆମେ ରାଇଟ୍ ହ୍ୟାଣ୍ଡ ସାଇଡ୍ ବା ଆମେ ମାନକୁ ଆମେ କ'ଣ ଡାହାଣ ପାର୍ଶ୍ୱକୁ ନେଉଛେ, ତାହେଲେ ସାଇନ୍ କ'ଣ ହେଇଯିବ? ଚେଞ୍ଜ ହେଇଯିବ। ଏ ମାଇନସ୍ 2 ଅଛି, ପ୍ଲସ୍ 2। ଅତଏବ ଆନ୍ସରଟି କେତେବେଳେ? 9। ଅତଏବ ଆପଣଙ୍କ ଆନ୍ସରଟି କ'ଣ ହବ ନା 9। କାହାର ନା 1 ନମ୍ବର I. ଏବେ ଯିବା 2 I କି। 2 I କ'ଣ ଅଛି ଦେଖ, y plus 3 is equal to 10। କେତେ ଅଛି ନା y plus 3 is equal to 10। କେତେ ଅଛି? Y plus 3 is equal 10। ଏଠି ଅଜ୍ଞାତ ରାଶି y ଅଛି, ତ y କୁ y ରଖିବା। ଏଇ ଯେଉଁ 10 କୁ 10 ଲେଖିଲେ, ଏଇ ଯେଉଁ ପ୍ଲସ୍ 3 ଥିଲା, ଆମେ କ'ଣ କରିବା? RHS କୁ ନେଲେ ବା ଆମେ ଦକ୍ଷିଣ ପାର୍ଶ୍ୱକୁ ନେଲେ ଆମେ କ'ଣ କରିବା? ତା ଯେଉଁ ପ୍ଲସ୍ ସାଇନ୍ଟା କ'ଣ ହେଇଯିବ? ମାଇନସ୍। ଦେନ୍ ପ୍ଲସ୍ 3ଟା ମାଇନସ୍ 3। ଅତଏବ ଆନ୍ସର କେତେ ହେଇଗଲା ନା 7। ଅତଏବ ଆମେ 1 ନମ୍ବର 2 I answer କେତେ ପାଇଲୁ? 7। ଠିକ ଅଛି। ଏବେ ଯିବା ନମ୍ବର ଥାର୍ଡ I, ଯାହାକି ରହିବ ସେଇ 1 ନମ୍ବର ଅନୁଶୀଳନୀ 7A। ଏଠି ଦେଖନ୍ତୁ, 2x means x ଅଜ୍ଞାତ ରାଶି ସହିତ 2ଟା କ'ଣ ହେଇକି ଅଛି? ଇଣ୍ଟୁ ହେଇକି ଅଛି। ଆମେ ମନେ ରଖିବେ ପିଲେ, ଯେତେବେଳେ ବାମ ପାର୍ଶ୍ୱରେ ତା ଗୁଣନ ହେଇଥାଏ, ଦକ୍ଷିଣ ପାର୍ଶ୍ୱ ତା କ'ଣ ହେଇଯାଏ ନା ହରଣ ହେଇଯାଏ। ତ ଆମେ ଏଠି କ'ଣ କରିବା? ଯେହେତୁ ଏକ୍ସ ଅଛି ଏଠି, 8, 2ଟା ଗୁଣନ ଥିଲା, ହରଣ ହେଇଗଲା, ଅର୍ଥାৎ 2 4 ଯେ 8। ଆନ୍ସରଟି କ'ଣ ରହିବ ନା 4। ଠିକ ଅଛି, ଏବେ ଯିବା ନେକ୍ସଟ ନମ୍ବର IV। ଏଠି କ'ଣ ଅଛି ନା ଅଜ୍ଞାତ ରାଶି ସହ 3ଟି କ'ଣ ଅଛି ନା ଡିଭାଇଡ୍ ଅଛି। ଯେତେବେଳେ ଏଇ ବାମ ପାର୍ଶ୍ୱର 3ଟି ଦକ୍ଷିଣ ପାର୍ଶ୍ୱକୁ ଯିବ ତ କ'ଣ ହେଇଯିବ? ଗୁଣନ ହେଇଯିବ। ଅର୍ଥାৎ ଆନ୍ସରଟି କେତେ ରହିବ ନା x is equal to 7 into 3, ଅର୍ଥାৎ 7 3 ଯେ 21। ଇଏ ଥିଲା ନମ୍ବର IV। ଏବେ ନେକ୍ସଟ କରିବା ନମ୍ବର ଭି। ଭି ଦେଖନ୍ତୁ ପିଲେ, ଏଠି କ'ଣ ଅଛି? ଏଇ ଯୋଉ ଅଜ୍ଞାତ ରାଶି, ଏଠି ମାନଟି କେତେ ଅଛି ନା ମାଇନସ୍। ଅର୍ଥାৎ ଯେତେବେଳେ ଆମେ 8କୁ 8 ରଖିବା, ଏଇ ଯୋଉ ମାଇନସ୍ ଏକ୍ସକୁ ଆମେ କ'ଣ କରିବା? ଶୁଣନ୍ତୁ ପିଲେ, ଏଠି ପ୍ଲସ୍ 3ଟା ଆମେ ଏପଟୁ ନେଇ ଆସିପାରିବା ବା ମାଇନସ୍ ଏକ୍ସ ରଖି ମଧ୍ୟ 8କୁ ଆମେ RHS କୁ ନେଇ ପାରିବା। ତ ଠିକ ଅଛି, ଆପଣ ଯେମିତି ବି କଲେ ଏହାର ଆନ୍ସର ମଧ୍ୟ ସମାନ ରହିବ। ତ ଏଠି 8 ରହିଲା, ଏଠି ପ୍ଲସ୍ 3ଟା କ'ଣ ହେଇଯିବ ନା ମାଇନସ୍ 3। ଏଇ ଯୋଉ ମାଇନସ୍ ଏକ୍ସଟା ଯେତେବେଳେ RHS କୁ ଯାଉଛି ତ କ'ଣ ହେଇଯିବ? ପ୍ଲସ୍ ଏକ୍ସ। ତ ଏକ୍ସ ମାନ କେତେ ହେଇଯିବ ଆପଣଙ୍କର? 5। ଠିକ ଅଛି, ସେ ଆନ୍ସରଟି ଭି କ'ଣ ବାହାରିଲା ନା 5। ଏବେ ଯିବା VI କୁ। ଦେଖନ୍ତୁ, ଏଇଟା ମୁଁ ଯେମିତି କଲି ତାର ଅଲ୍ଟରନେଟ୍ ଏମିତି କରୁଛି। ଦେଖ, ଏଠି ମୁଁ ମାଇନସ୍ ଏକ୍ସ କୁ RHS କୁ ନେଉଥିଲି, କିନ୍ତୁ ଏଠି ମାଇନସ୍ ଏକ୍ସ କୁ ମାଇନସ୍ ଏକ୍ସ ରଖିଲି, ଏଠି 2 ରଖିଲି। ଏଇ ଯୋଉ ପ୍ଲସ୍ 7ଟି ମୁଁ ଆରପଟୁ ନେଇଗଲି, ମାଇନସ୍ 7 ହେଇଗଲା। ତ ମାଇନସ୍ ଏକ୍ସ ଯେ ମାଇନସ୍ 5, ଏଠି ମାଇନସ୍ ମାଇନସ୍ କଟିଲେ ଏକ୍ସ ମାନେ କେତେ ବାହାରୁଛି? 5। ଠିକ ଅଛି, ଆପଣ ଭି ଓ VI କୁ ଆପଣ ଯେମିତି ବି କରିପାରିବ। ଏବେ ଯିବା V2I। ଦେଖନ୍ତୁ, ଏଠି ଏକ୍ସ ଇଣ୍ଟୁ, ଏଠି କ'ଣ ଅଛି? ଇଣ୍ଟୁ ଅଛି, ମାନେ 1/5ଟା ଇଣ୍ଟୁ ହେଇକି ଅଛି। ଯେତେବେଳେ ଆପଣଙ୍କର RHS କୁ ଯିବ, 1/5ଟା କ'ଣ ହେଇଯିବ? 5/1 ହେଇଯିବ, means 10 into 5/1 means 50। ଠିକ ଅଛି, ତ ଆନ୍ସରଟି ବାହାରିଲା ଆପଣଙ୍କର 50। ଏବେ ଯିବା ନେକ୍ସଟ ଭି ଥାର୍ଡ I. ଭିଟା ଥାର୍ଡ କ'ଣ ଅଛି ଦେଖ, ଆ ତ କିଛି ମାନେ 1 ଅଛି। ତମେ ଯଦି କ୍ରସ୍ ମଲ୍ଟିପ୍ଲିକେସନ କରିବା, y କେ y, ଇଏ 1.5 ଇଣ୍ଟୁ 1 ମିନ୍ସ ଆପଣ ରେଜଲ୍ଟ ହେବ 1.5। ଠିକ ଅଛି, ଏବେ ଯିବା ନେକ୍ସଟ IX। ଏଠି କେତେ ଅଛି ଦେଖନ୍ତୁ ପିଲେ, ମାଇନସ୍ ଏକ୍ସ ଅଛି, ଏଠି 3 ଥିଲା। ଏ ଯୋଉ ମାଇନସ୍ 8ଟା ଆପଣଙ୍କୁ କ'ଣ ହେଇଯିବ? ପ୍ଲସ୍ 8। ତ ଏକ୍ସ କେତେ ହେଇଯିବ? 8 3 ଆପଣଙ୍କର 11। ତ ଯେହେତୁ ଏଟା ମାଇନସ୍ ଅଛି ମାନେ କ'ଣ ହେଇଯିବ? ଗୋଟେ ମାଇନସ୍ ଗୁଣିବା, ଅର୍ଥାৎ x is equal to minus 11। ଠିକ ଅଛି, ଏବେ ଯିବା ନମ୍ବର ଏକ୍ସ କୁ। ଏଠି ଏକ୍ସ ଇଣ୍ଟୁ କରିବା, ଏଠି 2/3 ଇଣ୍ଟୁ ଅଛି, ତ ଯେତେ ଆର ପଟକୁ ଯିବ କ'ଣ ହେଇଯିବ? 3/2 ହେଇଯିବ। 2ର କାଟିଲେ କେତେ ହେଇଯିବ? 2 7 ଯେ 14.7, ଅର୍ଥାৎ 7 3 ଯେ 21, 2.1। ଠିକ ଅଛି, ଇଏ ଥିଲା ଆପଣଙ୍କ 1 ନମ୍ବର, ଯାହାକି ଅନୁଶୀଳନୀ 7A, ସପ୍ତମ ଅଧ୍ୟାୟ, ଅଷ୍ଟମ ଶ୍ରେଣୀ। ଏବେ କରିବା ନେକ୍ସଟ ନମ୍ବର 2। ନମ୍ବର 2, ନିମ୍ନ ସମୀକରଣ ଗୁଡ଼ିକ ସମାଧାନ କର। ଠିକ ଅଛି ପିଲେ, ତ ଏଠି କ'ଣ ଦଉଛି? I ଦଉଛି ଆପଣଙ୍କ କ୍ୱେଶ୍ଚେନ୍। ତ 3x plus 7 is equal to x plus 15। ଠିକ ଅଛି, ଏହା ମଧ୍ୟ ଏକଘାତୀ ସମୀକରଣ, କାହିଁକି ନା ଘାତ ସଂଖ୍ୟା 1। ତ ଯେହେତୁ ଘାତ ସଂଖ୍ୟା 1 ଅଛି, ଆମେ ଏହା କହିବା ଏକଘାତୀ ସମୀକରଣ। ଠିକ ଅଛି, ଆଜିର କ୍ଲାସ୍ ଅଛି କେବଳ ଏକଘାତୀ ସମୀକରଣ। ଯେହେତୁ ଆପଣଙ୍କର ଅଷ୍ଟମ ଶ୍ରେଣୀ, ଆପଣ ବର୍ତ୍ତମାନ ଏକଘାତୀ ପଢ଼ିବେ, ପରବର୍ତ୍ତୀ ଶ୍ରେଣୀମାନଙ୍କରେ ଆପଣ ଦ୍ୱିଘାତୀ ନିଶ୍ଚିତ ପଢ଼ିବା ପାଇଁ ପାଇବେ। ଠିକ ଅଛି, ତ ଏବେ ଆମେ କ'ଣ କରିବା ନା ଅଜ୍ଞାତ ରାଶି ଯେଉଁ ଅଛି ଆମେ ଗୋଟିଏ ପାର୍ଶ୍ୱକୁ ନେଇ ଆସିବା ଏବଂ କନଷ୍ଟାଣ୍ଟ ଫ୍ୟାକ୍ଟରକୁ ଆମେ ଆଉ ଏକ ପାର୍ଶ୍ୱକୁ ନେଇ ଯିବା। ଏଠି 3x ଅଛି, ଏଠି ପ୍ଲସ୍ ଏକ୍ସଟା କ'ଣ ହେଇଯିବ ନା ମାଇନସ୍ ଏକ୍ସ। ଏଠି 15କୁ 15 ଅଛି। ଏଇ ଯେଉଁ ଏକ୍ସ, ଏଇ ଯେଉଁ 7ଟି ଯିବ RHSକୁ ଯିବ, ସବୁ ସାଇନ୍ ନେଇକି ଯିବ। ଯେହେତୁ ପ୍ଲସ୍ 7 ଅଛି, ଯେତେବେଳେ ତାହା RHS mean ଆମେ ଦକ୍ଷିଣ ପାର୍ଶ୍ୱକୁ ଯିବ ବା ରାଇଟ୍ ହ୍ୟାଣ୍ଡ ସାଇଡ୍କୁ ଯିବ, ତ କ'ଣ ହେଇଯିବ? ସାଇନ୍ଟା ଚେଞ୍ଜ ହେଇଯିବ ଏବଂ 7। ଅତଏବ 3x ରୁ ଏକ୍ସ କୁ ନେଇ ଆପଣଙ୍କର 2x, 2x ରୁ ଯଦି 7, 15 ରୁ 7 ଯାଉଛି, ଆପଣଙ୍କର ରହୁଛି 8। ତ ଏକ୍ସ କେତେ ହେଇଯିବ ନା 8/2 ମିନ୍ସ ଆପଣଙ୍କର ହେଲା 4। ଇଏ ଥିଲା ଆପଣଙ୍କର ଆଇ, କାହାର ନା 2 ନମ୍ବର I. ଏବେ ନେକ୍ସଟ କରିବା 2i। 2i question କ'ଣ ଦେଇଛି ନା 2x minus 5 is equal to x plus 11। ଠିକ ଅଛି ପିଲେ, 2i ର କ୍ୱେଶ୍ଚନଟି କ'ଣ ଦେଇଛି ନା 2x minus 5 is equal to x plus 11। ତ ଠିକ ଅଛି, ଦେଖନ୍ତୁ ଆପଣଙ୍କ ଯେଉଁ 2x କୁ 2x ଲେଖିଲେ, ଇଏ ଯେଉଁ ଅଜ୍ଞାତ ରାଶି x ଅଛି, ଆମେ ତାର ସାଇନ୍ଟି କ'ଣ ଅଛି? ପ୍ଲସ୍ ଅଛି। ଯେତେବେଳେ ତାକୁ ଆମେ ଦକ୍ଷିଣ ମାନେ ବାମ ପାର୍ଶ୍ୱକୁ ଆଣୁଛେ, କ'ଣ ହେଇଯିବ ନା ମାଇନସ୍ ଏକ୍ସ ହେଇଯିବ। ଏବଂ 11କୁ 11, ଯେତେବେଳେ ମାଇନସ୍ 5କୁ ଆମେ ଆରଏଚଏସ୍କୁ ନେଉଛେ, ତା କ'ଣ ହେଇଯିବ? ପ୍ଲସ୍ 5। ଅତଏବ 2x 2x ମାନେ ଏକ୍ସ, ଦେନ୍ 11 ଇଏ 5 ଆପଣଙ୍କର ରହିଲା 16। ଠିକ୍ ଅଛି, ଇଏ ଥିଲା ଆପଣଙ୍କର 2i। ଏବେ ନେକ୍ସଟ କରିବା ଥାର୍ଡ I. Third I question କ'ଣ ଦେଇଛି ନା 2x minus 6 is equal to 5x plus 9। ଠିକ୍ ଅଛି, ଦେଖନ୍ତୁ ପିଲେ, 2x minus 6 is equal to 5x plus 9। ଏବେ କ'ଣ କରିବା ନା 2x କୁ 2x ରଖିଲେ, ଏଇ ଯେଉଁ ପ୍ଲସ୍ 5x ଟା ଆମେ ଯେତେବେଳେ ବାମ ପାର୍ଶ୍ୱକୁ ନେଇ ଆସୁଛେ, ପ୍ଲସ୍ଟା କ'ଣ ହେଇଯିବ ନା ମାଇନସ୍ 5x। ଠିକ୍ ଅଛି, ତ ଦେଖନ୍ତୁ ପ୍ଲସ୍ 9 ରହିଲା, ଏଇ ଯେଉଁ ମାଇନସ୍ 6ଟା କ'ଣ ହେଇଯିବ ନା ପ୍ଲସ୍ 6। ତ ଇଏ ବାହାରିଲା ଆପଣଙ୍କର କେତେ, ଯେଉଁ 2x 5x। ତ ଦେଖ, ବଡ଼ ସଂଖ୍ୟା ପାଖରେ କ'ଣ ଅଛି ନା ମାଇନସ୍ ଅଛି, ତ ମାଇନସ୍ ବସିବ। ଯେହେତୁ ପ୍ଲସ୍ ମାଇନସ୍ ଅଲ୍ଟରନେଟ୍ ଅଛି, ମାନେ ଆପଣଙ୍କ ସଦା ସର୍ବଦା ମାଇନସ୍ ହିଁ ହେବ। ଅତଏବ 5 2 ଗଲେ ଆପଣଙ୍କ 3x is equal to ଇଏ 9 ଆଉ 6 ହେଲା ଆପଣଙ୍କର 15। ତ ଏକ୍ସ କେତେ ହେଇଯିବ? 15 ବାଇ ମାଇନସ୍ 3, ଅତଏବ ମାଇନସ୍ 5। ଠିକ୍ ଅଛି, ଇଏ ଥିଲା ଆପଣଙ୍କର ଥାର୍ଡ I. ଏବେ ନେକ୍ସଟ କରିବା ପରବର୍ତ୍ତୀ ନମ୍ବର IV। ଠିକ୍ ଅଛି, ଏଠି IV କ'ଣ କରିବା ନା କ୍ୱେଶ୍ଚନ୍ ଦେଇଛି ଆପଣଙ୍କର 4x minus 8 is equal to 3x plus 9। ଠିକ୍ ଅଛି, 4x minus 8 is equal to 3x plus 9। ତ ଦେଖ, ଏଠି 4x ବସିଲା, ଏଇ ଯେଉଁ ପ୍ଲସ୍ 3x ଟା କ'ଣ ହେଇଯିବ ନା ମାଇନସ୍ 3x। ଏଠି 9 କୁ 9, ଏଠି ପ୍ଲସ୍ 8ଟା କ'ଣ ହେଇଯିବ? ମାଇନସଟା ପ୍ଲସ୍ 8 ହେଇଯିବ। ଠିକ୍ ଅଛି, ତ 4x 3x ଆପଣଙ୍କ x, ଇଏ ଆପଣଙ୍କ 9 ଆଉ 8 ଆପଣ କେତେ ହେଇଗଲା? 17। ଠିକ୍ ଅଛି, ଆପଣଙ୍କର 9 ଆଉ 8 17। ଇଏ ଥିଲା ଆପଣଙ୍କର IV। ଏବେ ନେକ୍ସଟ କରିବା ନମ୍ବର ଭି। ଭିର କ୍ୱେଶ୍ଚନଟି କ'ଣ ଦେଉଛି ନା ଆପଣ ଦେଉଛି 5x minus 6 is equal to 4x plus 3। ଠିକ୍ ଅଛି, ଆପଣ ଦେଖ କ୍ୱେଶ୍ଚନଟି କ'ଣ ଦେଲା ନା 5x minus 6 is equal to 4x plus 3। ଆମେ କ'ଣ କରିବା ନା 5x, ଏଇ ଯେଉଁ ପ୍ଲସ୍ 4xଟା ଯେତେବେଳେ ବାମ ପାର୍ଶ୍ୱକୁ ଆଣିବା ତ କ'ଣ ହେଇଯିବ? ମାଇନସ୍ 4x। 3କୁ 3, ଏଠି ପ୍ଲସ୍ 6ଟା କ'ଣ ହେଇଯିବ? ମାଇନସଟା ପ୍ଲସ୍ ହେଇଯିବ। ଏଇଠି 5ରୁ 4 ଗଲେ ଆପଣଙ୍କର ଏକ୍ସ ବାହାରିଲା, ଏଠି 6 ପ୍ଲସ୍ 3 ଆପଣଙ୍କର 9। ଦେନ୍ କାଢ଼ିବା VI। VI କ୍ୱେଶ୍ଚନଟି କ'ଣ ଅଛି ନା ଆପଣଙ୍କର ଅଛି 3 by 7 plus z is equal to 17 by 7। ଠିକ୍ ଅଛି, ଦେଖ ଏଠି କ'ଣ ହେଇକି ଅଛି ନା ପ୍ଲସ୍ ହେଇକି ଅଛି, ତ ଅଜ୍ଞାତ ରାଶି ଆମେ ପ୍ଲସ୍ ଜେଡ୍ ଲେଖିଲୁ। ଏଇ ଯେଉଁ ଆମ ଦକ୍ଷିଣ ପାର୍ଶ୍ୱ ଥିଲା 17 ବାଇ 7, ଏଇ ଯେଉଁ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ବା ବାମ ପାର୍ଶ୍ୱ ଅଛି 3 ବାଇ 7 ପ୍ଲସ୍ ହେଇକି ଅଛି, ଯେତେବେଳେ ଦକ୍ଷିଣ ପାର୍ଶ୍ୱକୁ ଯିବ ତା ମାଇନସ୍ 3 ବାଇ 7 ହେଇଯିବ। ଠିକ୍ ଅଛି ନା? ଏବେ ବାହାରିଲା ଆପଣଙ୍କ LCM 7, ଦେନ୍ 7କୁ 7 ଡିଭାଇଡ୍ କଲେ 1, 1 17 17, ଦେନ୍ ମାଇନସ୍ 7କୁ 7 ଡିଭାଇଡ୍ କଲେ 1, ଦେନ୍ 1 3 ଯେ 3। ଅତଏବ ଇଏ ହେଲା 14 ବାଇ 7, 7 2 ଯେ 14। ଇଏ ଥିଲା ଆପଣଙ୍କର VI। ଏବେ ନେକ୍ସଟ କରିବା V double I। V double I କ'ଣ ଦେଇଛି? 5x by 3 plus 2 by 5 is equal to ଆପଣଙ୍କର ଅଛି ଆନ୍ସର 1। ତ ଦେଖନ୍ତୁ ପିଲେ, ଏଇଠି 5x by 3 ଅଛି, ଏଠି 1 ମାଇନସ୍ କେତେ ହେଇଯିବ? 2 ବାଇ 5। ଅତଏବ ଆ ତ କିଛି 1 ଅଛି, ତ 5 1 LCM 5, ତ 5କୁ 1 ସହିତ ଡିଭାଇଡ୍ କଲେ 5 ପଡ଼ିଲା, ଦେନ୍ 5 1 ଯେ 5, ଦେନ୍ ଇଏ ମାଇନସ୍ 2। ତ ଇଏ କେତେ ହେଲା ଦେଖ, 5x by 3 is equal to 3 by 5। ଠିକ୍ ଅଛି, ତ ଦେଖ ଏଠି କ'ଣ ହେଇଛି, ତ ଆମେ ବର୍ତ୍ତମାନ କ'ଣ x ଲେଖିବା। ଏଇଟା 5 ବାଇ 3 କ'ଣ ହେଇକି ଅଛି? ୟେସ୍, ଆପଣଙ୍କ କ'ଣ ଅଛି ନା ଇଣ୍ଟୁ ଅଛି, ତ ଡିଭାଇଡ୍ ହେଇଯିବ 3 ବାଇ 5 ଇଣ୍ଟୁ ଆପଣଙ୍କର 5 ବାଇ 3ଟା କ'ଣ ହେଇଯିବ? 3 ବାଇ 5। ତ କେତେ ହେଇଗଲା? 3 3 ଯେ 9, 5 5 ଯେ 25। ଠିକ୍ ଅଛି, ଇଏ ଆପଣଙ୍କ ହେଲା V2I। ଏବେ ନେକ୍ସଟ କରିବା ଭି ଥାର୍ଡ I. ଦେଖ, ଭି ଥାର୍ଡ I ଏଟା ବୁଝି ଆଉ ତ ବୁଝିଦେବି। 5x by 3 plus 2 by 5 is equal to 1।
ତ 5x 3 ରଖିଲି, ଏଇଟା 1କୁ 1 ଲେଖିଲି, ଯେଉଁ ପ୍ଲସ୍ 2 ବାଇ 5ଟାକୁ ମାଇନସ୍ 2 ବାଇ 5। ତ ଆଙ୍କ ଭିତରେ LCM 5 ରହିଲା। ତ 5କୁ 5 ତ ଡିଭାଇଡ଼ 1 ଦ୍ୱାରା ଡିଭାଇଡ଼ କଲେ 5 ରହିଲା। ତ 5 1 ଯା 5, ତ 5କୁ 5 1 ରହୁଛି, ତ 1 2 ଯା 2। ତ 5 x 3, ଏଠି କେତେ? 5 2 1 3 ବାଇ 5। ଏଠି x, ଏଇଟା ଗୁଣ ନେଇକି ଥିଲା, ତ ହରଣ କେତେ ହେଇଯିବ? 5 ବାଇ 3ଟା 3 ବାଇ 5 ହେଇଯିବ। ତ 3 3 ଯା 9, 5 5 ଯା 25। ଦେନ୍ ଆପଣଙ୍କ କ'ଣ କରିବା ନା ଭି ଥାର୍ଡ଼ I କ'ଣ ଅଛି ନା x by 2 plus x by 3 plus x by 4 is equal to 13। ଠିକ ଅଛି। ତ x by 2 plus x by 3 plus x by 4 is equal to 13। ତ ଦେଖ, ଏଠି 2 3 4 LCM କେତେ ହବ ନା 12। ଯଦି 12 ହୁଏ, ତ 12 କୁ 2 ଦ୍ୱାରା ଡିଭାଇଡ କଲେ କେତେ ପଡ଼ିବ? 6। ତ 6 x 6 x। ପୁଣି 3 କୁ 12 ଡିଭାଇଡ କରିବା ତ 4 ପଡ଼ିଲା, ତ 4 x 4 x। ଦେନ୍ 4 କୁ 12 3 ପଡ଼ିଲା, then 3 x is equal to 13। ଦେଖ, ଏଠି କେନ ହେଲା? ଏ 6 4 10 3 13, ତ 13 x by 12 is equal to 13 by 1। ଏଠି କ'ଣ ଦେଖ, 13 13 କାଟିଦେଲେ ତ x by 12 is equal to 1, ଅର୍ଥାৎ x କେତେ ହେଇଯିବ? 12। ଯାକି ଇଏ ଥିଲା ଆପଣଙ୍କର ଭି ଥାର୍ଡ଼ I. ଏବେ ନେକ୍ସଟ କରିବା I X। କ'ଣ କରିବା ନା I X। I X question କ'ଣ ଦେଇଛି? 2x by 3 minus 3x by 8 is equal to 7 by 12। ଏ ଯେଉଁ 3 ଆଉ 8 ରେ LCM କେତେ ହେଇଯିବ? 24। ତ ଲେଖିଦେବା 24। 24 3 ଡିଭାଇଡ କରିବି, କେତେ ଗୁଡ଼ା 8 ପଡ଼ିଲା, ତ 8 2 ଯେ 16x। ତ ମାଇନସ୍ 8 କୁ 24 ଡିଭାଇଡ କଲେ ଦେନ୍ 3 ପଡ଼ୁଛୁ, ତ 3 3 ଯେ 9 is equal to 7 by 12। ଠିକ ଅଛି। ଏଠି କାଟିଦେବା, ଏଠି କରିଦେବା ଯେ 6 2 9 ଗଲା ପରେ କେତେ ହେଲା ନା 7x। ତ 7x by 24 is equal to 7 by 12। ତ 7 7 କଟିଗଲା, 12 2 24। ତ x by 2 is equal to 1, ଅର୍ଥାৎ x value 2। ଠିକ ଅଛି। ଇଏ ଥିଲା I X। ଏବେ ନେକ୍ସଟ କରିବା ନମ୍ବର ଏକ୍ସ। ଏକ୍ସ ଟି କ'ଣ ଦଉଛି? ତ 7 by x plus 3 by 5 is equal to minus 1 by 10। ଠିକ ଅଛି। ତ 7 by x plus 3 by 5 is equal to minus 1 by 10। ଏଠି 7 by x ହେଇଗଲା, ଏଠି 1 by 10 ଇଏ ବି ପ୍ଲସ୍ ଥିଲା, ତ କ'ଣ ହେଇଯିବ? ମାଇନସ୍ 3 by 5। ତ LCM ଭିତରେ କେତେ ହେଇଯିବ ନା 10। ତ 10 କୁ 10 ଡିଭାଇଡ କଲେ 1 ପଡ଼ିଲା, ତ 1 1 ଯେ ମାଇନସ୍ 1, ପୁଣି ମାଇନସ୍ ପଡ଼ିଲା। 10 କୁ 5 ଡିଭାଇଡ କରିବା, ତ 5 2 ଯେ 10, ମିନ୍ସ 2 ପଡ଼ିଲା, 2 3 ଯେ 6। ଅତଏବ 7 by x is equal to ଆପଣଙ୍କ କେତେ ହେଇଗଲା ନା ମାଇନସ୍ 7 by 10। ତ 7 7 କଟିଗଲା, ତ 1 by x equal to minus 1 by 10। ଅତଏବ ଏ minus x is equal to 10, ଅତଏବ x is equal to minus 10। ଠିକ ଅଛି। ତ ଇଏ ଥିଲା ଆପଣଙ୍କ ନମ୍ବର 2, ଯାହାକି ଅନୁଶୀଳନୀ 7A। ତ ପରବର୍ତ୍ତୀ କ୍ଲାସ୍ ନେଇକରି ଆସିବି ଆପଣଙ୍କ ପାଇଁ 3 ଆଣ୍ଡ 4, ଯାହାକି ରହିବ ଆସନ୍ତାକାଲି ଠିକ୍ ଏଇ ସମୟରେ। ଆପଣଙ୍କ ଯଦି ମୋ କ୍ଲାସ୍ଟି ଭଲ ଲାଗିଛି, ଆପଣ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।